ଆଜ୍ଞାମାନେ, ବହୁତ ଦିନୁ ଯେନ୍ ପୋଷ୍ଟକେ ଟାକି କରି ବସିଥିଲେ, ସେ ପୋଷ୍ଟ ବାହାରି ଯାଇଛେ। OISF, Odisha Industrial Security Force, Odisha government ବାହାର କରିଦେଲାନ। ଆଉ ଦେଖୁନ୍, ବହୁତଟେ ପୋଷ୍ଟ ମାନେ ବାହାରିଛେ। ଟୋଟାଲ 3741ଟା ପୋଷ୍ଟ ବାହାରିଛେ। ଏଇଟା ବହୁତ ହେ ଓଡ଼ିଶାର ଲାଗି। ଆଉ ଏଇ ପୋଷ୍ଟକେ ଆପ୍ଲାଏ କରବାର୍ ଲାଗି ଷ୍ଟାର୍ଟିଂ ଡେଟ୍ ହଉଛେ 15/6/2020ରୁ ଆରମ୍ଭ ହେବା। ଏ ପୋଷ୍ଟକେ ଆପ୍ଲାଏ କରବେ। ଆର୍ ଏତାର ଲାଷ୍ଟ ଡେଟ୍ ହଉଛେ 3/7/2020। ଏତେ ଭିତରେ ଏ ପୋଷ୍ଟକେ ଆପ୍ଲାଏ କରବେ। ଆଉ 5/7/2020 ଯେନ୍ଟା ଦେଇଛେ, ଇ ଦିନ ଫିଜିକାଲ ଟେଷ୍ଟ ହେବା। ତାରପରେ ଦେଖୁନ୍, କେନ୍ କ୍ୟାଟାଗୋରୀକେ କେତେଟା ପୋଷ୍ଟ ଭାଗ କରିଛେ ଦେଇଛେ ଇନୁ। ଅନରିଜର୍ଭରେ ଅଛେ, ମେନ୍ ବାଲେକୁ ଦେଇଛେ 1284ଟା ପୋଷ୍ଟ ଆଉ ଓମେନ୍ ବାଲେକୁ ଦେଇଛେ 227ଟା ପୋଷ୍ଟ। ଆଉ SEBCରେ ଯେନ୍ମାନେ ଅଛନ୍, ସେମାନଙ୍କୁ ଦେଇଛେ, ମେନ୍ରେ ଅଛେ 521ଟା ପୋଷ୍ଟ ଆଉ ଓମେନ୍ରେ 93ଟା ପୋଷ୍ଟ। ଆଉ ତାପରେ ଦେଖୁନ୍, SCରେ ଦେଇଛେ 556ଟା ପୋଷ୍ଟ ଆଉ ଓମେନ୍ରେ 99ଟା। ଆଉ ST category ବାଲେକର୍ ଲାଗି 816ଟା ମେନ୍ ବାଲେକର୍ ଲାଗି ଆଉ 145ଟା ଓମେନ୍ ବାଲେକର୍ ଲାଗି। ଏନ୍ତା କରି ଟୋଟାଲ୍ ହଉଛେ 3177ଟା ପୋଷ୍ଟ ହଉଛେ ମେନ୍, ଆରୁ ଓମେନ୍ ବାଲେକର୍ ଲାଗି 564ଟା ଓମେନ୍। ଟୋଟାଲ୍ 3741ଟା ପୋଷ୍ଟ ହେ। ଆଉ ଏଇଟା ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ପକେଇ ପାରବେ। ଏଠି ଫିଜିକାଲ ଟେଷ୍ଟ ହେବା। ଫିଜିକାଲ ଟେଷ୍ଟ କ୍ଲିୟର କରି ସାରିଲା ପରେ ରିଟିନ୍ ଟେଷ୍ଟ ହେବା। ଏଇଟା ଦେଖୁନ୍, ସବୁ ଡିଷ୍ଟ୍ରିକ୍ଟ ମାନଙ୍କର ନାଁ ମାନେ ଦେଇଛେ ଆର୍ ତାର ଏକ୍ଜାମିନେସନ୍ ସେଣ୍ଟର ମାନେ ଦେଇଛେ। କଟକ, ନୟାଗଡ଼, ଜୟପୁର, ପୁରୀ, ଖୋର୍ଦ୍ଧା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ସବୁ ଦେଇଛେ। ଆଉ ତାକର ଏକ୍ଜାମିନେସନ୍ ସେଣ୍ଟର ମାନେ ବି ଦେଇଛେ। ଇ ଜାଗାକେ 5/7/2020 ଯେନ୍ ଦିନ ଏ, ସେଦିନ 7 ବଜେ ସକାଳୁ ପହଞ୍ଚି ଯିବେ। ଯାହାର ଯେନ୍ ଡିଷ୍ଟ୍ରିକ୍ଟ ମାନେ, ସେ ଡିଷ୍ଟ୍ରିକ୍ଟର ପିଲାମାନେ ସେ ସେଣ୍ଟରକେ ପହଞ୍ଚି ଯିବେ। ତାରପରେ ଦେଖୁନ୍, ଇ ପୋଷ୍ଟକେ ଆପ୍ଲାଏ କରବାର୍ ଲାଗି ତାର ଫିଜ୍ ବାବଦକେ SC ST ବାଲେକର୍ ଲାଗି ଫ୍ରି ଏ, ଆଉ ଅନରିଜର୍ଭ ହେଲା କି OBC ହେଲା, ଇମାନଙ୍କର୍ ଲାଗି 150 ଟଙ୍କା ଫିଜ୍ ଲାଗ୍ବା। ସେଟା ସେମାନେ ବ୍ୟାଙ୍କ ଡ୍ରାଫ୍ଟ ଥ୍ରୋରୁ ଦେଇପାରନ୍। ବ୍ୟାଙ୍କ ଡ୍ରାଫ୍ଟରେ ଯଦି ନା ଦେବେ ବେଲେ IPO, ଯେନ୍ଟା ପୋଷ୍ଟାଲ ଅର୍ଡ଼ର କହୁଛନ୍, ସେଟା ପଠେଇ ପାରବେ। ତାପରେ ଇ ପୋଷ୍ଟକେ ଆପ୍ଲାଏ କରବାର୍ ଲାଗି ଏଜ୍ ଲିମିଟ୍ କହିছে। ଦେଖୁନ୍, ଏଜ୍ ଲିମିଟ୍ ହଉଛେ 18 ବର୍ଷରୁ 23 ବରଷ ଭିତରେ ଯାହାକି ହଉଥିବା, ସେମାନେ ଇ ପୋଷ୍ଟକେ ଆପ୍ଲାଏ କରବେ। ଆଉ SC ST ବାଲେକର୍ ଲାଗି 5 ବର୍ଷର ଏଜ୍ ରିଲାକ୍ସେସନ୍ ଦେଇଛେ ବେଲେ ସେମାନେ 28 ବରଷ ଭିତରେ ଇ ପୋଷ୍ଟକେ ଆପ୍ଲାଏ କରିପାରବେ। କ୍ୱାଲିଫିକେସନ୍ କହିଛେ। କ୍ୱାଲିଫିକେସନ୍ଟା ହଉଛେ ଯେନ୍ମାନେ ମେଟ୍ରିକ୍ ପାସ୍ କରିଥିବେ, ସେମାନେ ଇ ପୋଷ୍ଟକେ ଆପ୍ଲାଏ କରିପାରବେ। ତାପରେ ଦେଖୁନ୍, ଏଇଟା ଯେହେତୁ ଡିଫେନ୍ସ କ୍ୟାଟାଗୋରୀର ପୋଷ୍ଟ ଏ ବେଲେ ଏଥିର୍ ମେନ୍ କରିଥିସି ଫିଜିକାଲ ଟେଷ୍ଟଟା ବହୁତ ଷ୍ଟ୍ରଙ୍ଗ କରସନ୍। ବେଲେ ସେଥିର୍ ଲାଗି ତାର ହାଇଟ୍, ୱେଟ୍, ଚେଷ୍ଟ ବାବଦରେ କହିଦଉଛେ। ଅନରିଜର୍ଭ ଆଉ SEBC ବାଲେକର୍ ଲାଗି ହାଇଟ୍ 168 ହେବାର୍ କଥା ଆର୍ ୱେଟ୍ 55 kg ହେବାର୍ କଥା। ଆର୍ SC ST ବାଲେକର୍ ଲାଗି 163 ହାଇଟ୍ ଆର୍ 50 kg wait ବୋଲଛେ। ଆଉ ଚେଷ୍ଟ 79 ଆଉ 76 SC ST ବାଲେକର୍ ଲାଗି। ଫିମେଲ୍ ବାଲେକର୍ ଲାଗି ବି ସେନ୍ତା ହାଇଟ୍ ଆର୍ ୱେଟ୍ କହିଛେ। 158 cm height SC ST କ୍ୟାଟାଗୋରୀର women ଯଦି ହେଇଥିବେ, 153 cm height ଆଉ ୱେଟ୍ କହିଛେ 47.5 kg weight ଆର୍ 45 kg weight women କ୍ୟାଟାଗୋରୀର SC ST। ତ ଦେଖୁନ୍, ଆଉ ଗୋଟେ ଏଥିରେ ବଢ଼ିଆ ଜିନିଷ ଦେଇଛେ। ଯେନ୍ମାନଙ୍କର ହାଇଟ୍ ଟିକେ ବେଶୀ ଅଛି, ସେମାନଙ୍କର ଲାଗି ବୋନସ୍ ମାର୍କ ବି ଦିଆହେଇଛେ। ଯେନ୍ମାନେ ପୁରୁଷ ବର୍ଗରେ ଅଛନ୍, ସେମାନଙ୍କର ହାଇଟ୍ ଯଦି 178ରୁ ବେଶୀ ଅଛି, ସେମାନଙ୍କୁ 3 ମାର୍କ ବୋନସ୍ ମିଲ୍ବା। ଆର୍ ଓମେନ୍ ବାଲେକର୍ ଲାଗି 165 cmରୁ ଯଦି ବେଶୀ ଅଛି ତାଙ୍କର ହାଇଟ୍ ବେଲେ ସେମାନଙ୍କୁ ବି 3 ମାର୍କର ବୋନସ୍ ଅଛି। 1600 ମିଟର ଦୌଡ଼ ହେବା। 1600 ମିଟର ଦୌଡ଼ରେ ଯଦି 5 ମିନିଟ୍ ଭିତରେ ପହଞ୍ଚୁଛନ୍ ବେଲେ 10 ମାର୍କର ବୋନସ୍ ମିଲ୍ବା। ଯଦି 5 ମିନିଟ୍ 30 ସେକେଣ୍ଡ ଭିତରେ ପହଞ୍ଚିବେ ବେଲେ 8 ମାର୍କର ବୋନସ୍ ମିଲବା। ଯଦି 6 ମିନିଟ୍ ଭିତରେ ପହଞ୍ଚିବେ ବେଲେ 6 ମାର୍କର ବୋନସ୍ ମିଲବା। ଯଦି 6 ମିନିଟ୍ 30 ସେକେଣ୍ଡ ଭିତରେ ପହଞ୍ଚିବେ ବେଲେ 4 ମାର୍କର ବୋନସ୍ ମିଲବା। 6 ମିନିଟ୍ 30 ସେକେଣ୍ଡ ଭିତରେ ଯଦି ନାଇଁ ପହଞ୍ଚି ପାରିଲେ ବେଲେ ଡିସ୍କ୍ୱାଲିଫାଏ ହେଇଯିବେ। ହାଇ ଜମ୍ପରେ ବି ସେନ୍ତା ପ୍ରକାର ବୋନସ୍ ମାର୍କ ଅଛେ। 1.22 ମିଟର୍ସ ଡେଗବାର୍ ଲାଗି କହିବେ। ଫାର୍ଷ୍ଟ ଚାନ୍ସରେ ଯଦି କ୍ଲିୟର କରିଦେବେ ବେଲେ 3 ମାର୍କ ଅଛେ, ସେକେଣ୍ଡ ଚାନ୍ସରେ 2 ମାର୍କ ଅଛେ, ଆଉ ଥାର୍ଡ଼ ଚାନ୍ସରେ ଯଦି କ୍ଲିୟର କରୁଛନ୍ ବେଲେ ମାର୍କେ ଅଛେ। ଆଉ ଯଦି ଥାର୍ଡ଼ ଚାନ୍ସ ବି କ୍ଲିୟର ନାଇଁ କରିପାରିଲେ ବେଲେ ଡିସ୍କ୍ୱାଲିଫାଏ, କଟିଯିବେ। ଯେନ୍ମାନେ 1.22 meters first ଚାନ୍ସରେ କ୍ଲିୟର କରୁଛନ୍, ସେମାନଙ୍କର ମାର୍କ ବଢ଼ାବାର୍ ଲାଗି ସେମାନଙ୍କୁ 1.38 meters ଗୋଟେ ଡେଗବାର୍ ଲାଗି କହିବେ। ସେମାନେ ଯଦି ସେଟା ବି କ୍ଲିୟର କରିଦେଲେ ବେଲେ 6 ମାର୍କ ସେନୁ ପାଇଯିବେ। ଫେରି ଯଦି ସେ କ୍ଲିୟର କରିଦେଲା, ସେଟା ଯଦି ସେ କ୍ଲିୟର କରିଦେଲେ ବେଲେ 1.50 meters ତାହାକୁ ଡେଗବାର୍ ଲାଗି କହିବେ। ସେଟା ଯଦି ସେ କ୍ଲିୟର କରିଦେଲା ବେଲେ 8 ମାର୍କ ବୋନସ୍ ପାଇଗଲା। ଲଙ୍ଗ ଜମ୍ପରେ 3.66 meter ଡେଗବାର୍ ଲାଗି କହିବେ। ସେଟା ଯଦି ଯେନ୍ମାନେ ଫାର୍ଷ୍ଟ ଚାନ୍ସରେ କ୍ଲିୟର କରିଦେଲେ ବେଲେ ମାର୍କେ ପାଇବେ। ତାପରେ ସେମାନେ ଯଦି 4.00 meter ଯଦି ଡେଗିଦେଲେ ବେଲେ 3 ମାର୍କ ପାଇବେ। ଆଉ ସେମାନେ ଯଦି 4.35 meter ଡେଗଲେ ବେଲେ 5 ମାର୍କ ପାଇବେ। ଏନ୍ତା କରି ବୋନସ୍ ମାର୍କ ମାନେ ଅଛେ। ତାପରେ ଆସିଗଲା ରସି ଚଢ଼ା, ଯେନ୍ଟା ବହୁତ ପିଲା ଏଥିରେ କଟି ଯାଏସନ୍। 6 ମିଟର ଚଢ଼ବାର୍ ଲାଗି କହିଛେ। ଆଉ ଯଦି ଫାର୍ଷ୍ଟ ଚାନ୍ସରେ କ୍ଲିୟର କରିଦଉଛନ୍ ବେଲେ 6 ମାର୍କ ପାଇବେ, ଆଉ ସେକେଣ୍ଡ ଚାନ୍ସରେ ଯଦି କ୍ଲିୟର କରିବେ ବେଲେ 4 ମାର୍କ ପାଇବେ, ଆଉ ଥାର୍ଡ଼ ଚାନ୍ସରେ କ୍ଲିୟର କଲେ 2 ମାର୍କ ପାଇବେ। ଆଉ ତିନି ଚାନ୍ସ ଯଦି କ୍ଲିୟର କରି ନାଇଁ ପାରିଲେ ବେଲେ ରସି ଚଢ଼ାରେ କଟିଯିବେ। ତାରପରେ ଦେଖୁନ୍, ଆସିଗଲା ପାଣି ପହରା। ପାଣି ପହରାରେ 40 ମିଟର ପହଁରବାର୍ ଲାଗି କହିବେ, ଆଉ ସେଟା 8 ମିନିଟ୍ ଟାଇମ୍ ଦେବେ। ଆଉ ଯେନ୍ମାନେ କ୍ଲିୟର କରି ନାଇଁ ପାରବେ ଏଇଟା, ସେମାନେ କଟିଯିବେ। କ୍ରସ୍ କଣ୍ଟ୍ରି 5 କିଲୋମିଟର ଦେଇଛେ। 20 ମିନିଟ୍ ଭିତରେ ଯଦି କ୍ଲିୟର କରୁଛନ୍ ବେଲେ 10 ମାର୍କ ପାଇବେ। 21 ମିନିଟ୍ ହେଲେ 8 ମାର୍କ ପାଇବେ। 22 ମିନିଟ୍ ହେଲେ 6 ମାର୍କ ପାଇବେ। ଏନ୍ତା ହିସାବରେ ସବୁ ବୋନସ୍ ମାର୍କ ମାନେ ରହିଛେ। ତାପରେ ଓମେନ୍ ବାଲେକର ଫିଜିକାଲ ଟେଷ୍ଟ ବି ସେଇ ପ୍ରକାର ଅଛେ। ତାକରଟା ଟିକେ କମ୍ କମ୍ ଟାଇମ୍ ନିଆ ହେଇଛେ। ହେଲେ ସେଇ ହିସାବରେ ଯଦି କ୍ଲିୟର କରତେ ଯିବେ ହେଲେ ତାଙ୍କୁ ବି ବୋନସ୍ ମାର୍କ ମାନେ ଅଛେ। ଏଇଟା ଦେଖିଦେବେ। ମୁଇଁ ତାର PDF link ଆମର ଡେସ୍କ୍ରିପସନ୍ରେ ଦେଇ ଦେଇଥିମି, ସେନୁ ଡାଉନଲୋଡ଼ କରି କରି ସବୁ ଦେଖି ବି ପାରବେ। ଯେନ୍ମାନଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ଅଛେ, ସେମାନେ 5 ମାର୍କା ବୋନସ୍ ପାଇବେ। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ବି ବୋନସ୍ ମାର୍କ ଅଛେ। ଯେନ୍ମାନଙ୍କର ମେଟ୍ରିକରେ 61%ରୁ ଅଧିକା ଯଦି ମାର୍କ ଅଛେ, ସେମାନେ 7% ବୋନସ୍, 7 ମାର୍କ ବୋନସ୍ ପାଇବେ। 51% ଯେନ୍ମାନଙ୍କର ଅଛେ, ସେମାନେ 4 ମାର୍କ ବୋନସ୍ ପାଇବେ। 41% ଯାହାର ଅଛେ, ସେମାନେ 2 ମାର୍କ ବୋନସ୍ ପାଇବେ। ସବୁଥିରେ ବୋନସ୍ ଅଛେ। ଚେଷ୍ଟା କରିବେ ବୋନସ୍ ନେବାର୍ ଲାଗି, କ୍ୱାଲିଫାଏ କରବାର୍ ଲାଗି। ଯେନ୍ମାନେ ଫିଜିକାଲ ଟେଷ୍ଟ କ୍ଲିୟର କରି ସାରବେ, ସେମାନେ ରିଟିନ୍ ଟେଷ୍ଟ ଦେବେ। ରିଟିନ୍ ଟେଷ୍ଟ 25 ମାର୍କାର ହେବା, ଆଉ ଏଇଟା ମଲ୍ଟିପୁଲ୍ ଚଏସ୍ ଦେବା। OMR ସିଟ୍ରେ ପରୀକ୍ଷା ଦେବାର ପଡ଼ବା ଆପଣମାନଙ୍କୁ। ଆଉ ଏଇଟା ଯେନ୍ମାନେ କ୍ଲିୟର କରବେ କ୍ଲିୟର ହେ, ଯେ ଯଦି ଫେଲ୍ ହେଇଯିବା ବେଲେ ଏଥିରେ ଫେଲ୍ ହେଇଯିବା। ଯେନ୍ମାନେ ସ୍ପୋର୍ଟସମ୍ୟାନ୍ ଅନ୍, ତାକର ଯଦି ନ୍ୟାସନାଲ୍ ସାର୍ଟିଫିକେଟ୍ କି ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେଟ୍ ଅଛେ, ସେମାନଙ୍କୁ କିନ୍ତୁ ବୋନସ୍ ମାର୍କ ଅଛେ 15 ମାର୍କ। NCC certificate ଅଛେ, ସେମାନଙ୍କୁ ବି ବୋନସ୍ ମାର୍କ ଅଛେ। ଆଉ ଏଇଟା କେନ୍ତା କରି ଆପ୍ଲାଏ କରିବେ ଦେଖୁନ୍। ଏଇଟା ତାର ୱେବସାଇଟ୍ ଦେଇଛେ www.odishapolice.gov.in। ଆଉ ଗୋଟେ ୱେବସାଇଟ୍ ଦେଇଛେ odisha.gov.in। ଇ ଦୁଇ ୱେବସାଇଟ୍ରେ ଯାଇକରି ଏ ତାର ଫର୍ମାଟ୍ ଡାଉନଲୋଡ଼ କରିବେ। ଇହାଦେ ତାର ଫର୍ମାଟ୍ ନୁହେଁ ଛାଡ଼ବାର୍ ତାଲ। ତାର ଫର୍ମାଟ୍ ଯେତେବେଲେ ଛାଡ଼ବେ, ସେ ଫର୍ମାଟ୍ ଡାଉନଲୋଡ଼ କରି କରି ସେଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସାରିଲା ପରେ 35 ଟଙ୍କାର IPO ଲାଗ୍ବା। ଆଡ୍ରେସ୍ ଯେନ୍ଟା ଦେଇଛେ, ଉପରେ ଅଛେ, ସେ ଆଡ୍ରେସ୍ରେ ପଠେଇଦେବେ।